ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ସମ୍ବଲପୁର କୁନି ଲେଖକ ଆହାନ। ନିଜର ଉଚ୍ଚକୋଟୀର ଲେଖା ପାଇଁ ମାତ୍ର 8 ବର୍ଷ ବୟସରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଇଂରାଜୀ ଭାଷାରେ ସେ ଲେଖିଥିବା when you try ଏବଂ you can fly ତାଙ୍କୁ ସଫଳତା ଆଣିଦେଇଛି। ଲକଡାଉନ ସମୟରେ ସମୟର ସଦୁପଯୋଗ କରି ଗଳ୍ପ ସଂକଳନ କରି ପ୍ରଶଂସା ସାଉଣ୍ଟିଛନ୍ତି ଆହାନ। ତାଙ୍କର ସୁନ୍ଦର ଲେଖା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ତାଙ୍କର ପୁସ୍ତକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହିତ ତାଙ୍କୁ ମାନପତ୍ର, ପଦକ, ବ୍ୟାଚ୍ ଇତ୍ୟାଦି ମିଳିଛି। ଚତୁର୍ଥ ଶ୍ରେଣୀରେ ପଢୁଥିବା ଆହାନଙ୍କର ସଫଳତା ପାଇଁ ପୁରା ପରିବାର ବେଶ୍ ଖୁସି ଅଛନ୍ତି। ଆହାନଙ୍କର ପିତା ଦେବାନନ୍ଦ ସାହୁ ଭୁବନେଶ୍ୱର ଟାଟା କନସଲଟେନ୍ସି ସର୍ଭିସରେ କାମ କରୁଥିବା ବେଳେ ମା ପ୍ରଜ୍ଞା ପଟ୍ଟନାୟକ ଜଣେ ଲେଖିକା। ମାଙ୍କଠାରୁ ପ୍ରେରଣା ପାଇ ସେ ଏହି ସୁନ୍ଦର ଗଳ୍ପ ସଂକଳନ କରିଥିବା କୁହାଯାଉଛି।
ମୁଁ ଗୋଟେ ବହିଟେ ଦେଖିଲି ଯେନ୍ଟାକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କଲି। ମୋ ବାପା ମା' କରିଦେଲେ, ତା ବହିଟା ଛପା ହେଲା, ଫେର୍ ଆପ୍ଲାଏ କରାହେଲା ବେଲେ ମୋତେ ଆପ୍ରିସିଏସନ୍ ଲାଗି ମିଳିଲା। ବହୁତ ଖୁସି ଲାଗୁଛି। When you try you can fly ହେଟା ବହିର ବି ନାଁ, ଗୋଟେ ଗପର ବି ନାଁ।
ବହି ଲେଖବାରଟା ଯେତେବେଳେ କୋଭିଡ଼ର ଫାର୍ଷ୍ଟ ଫେଜ୍ ଅଫ୍ ଲକଡାଉନ୍ ଥିଲା, ଘରେ ରହିଗଲା, ସ୍କୁଲ ନାଇଁ ଯାଉଥାଇ, ସାଙ୍ଗମାନଙ୍କର ସାଙ୍ଗେ ମିଶି ନାଇଁ ପାରୁଥାଇ। ତ ଇତାର ଆକ୍ଚୁଆଲି ଛୁଆ ବେଲୁ ଲେଖବାର ଇଣ୍ଟରେଷ୍ଟ ଥିଲା। ତ ସେଇ ଟାଇମ୍ରେ କହିଲା, ଗପ ଗୁଡ଼ା ଲେଖିଲା, ବହୁତ ଗୁଡ଼େ ଗପ ଲେଖିଲା। ତାପରେ କହିଲା କମ୍ପାଇଲ୍ କରିକିରି ଗୋଟେ ବହିଟେ ପବ୍ଲିଶ କରିଦେ ବୋଲି ଆମକୁ ଲଗାଲା। ତ ସେଥିଲାଗି ଆମେ ତାକୁ ଏନକରେଜ୍ କରିବା ଲାଗି ବହିଟା ପବ୍ଲିଶ କଲୁ।